ରିଲିଫ ଚାଉଳକୁ ନେଇ ଚିତ୍ତଳ ଗ୍ରାମ ପଞ୍ଚାୟତ ଆଗରେ ବିକ୍ଷୋଭ ଏବଂ ଧାରଣା।
ଏଇ ଭିତରେ ରହିକି ରହିଛି ଭିତରେ।
ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଚିତ୍ତଳ ଗ୍ରାମ ପଞ୍ଚାୟତରେ। ୟାସ୍ ବାତ୍ୟାରେ ଚିତ୍ତଳ ପଞ୍ଚାୟତର ସବୁ ଗ୍ରାମ ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନର ପାତର ଅନ୍ତର ନୀତି ଯୋଗୁଁ ଚିତ୍ତଳ ପଞ୍ଚାୟତର କିଛି ଲୋକ ରିଲିଫ ସହାୟତାରୁ ବଞ୍ଚିତ ହୋଇଥିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଧାରଣାରେ ବସି ବିକ୍ଷୋଭ କରିଥିଲେ। କିନ୍ତୁ ତହସିଲଦାର ଏବଂ ଅନନ୍ତପୁର ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାୟକଙ୍କ ହସ୍ତକ୍ଷେପ ଫଳରେ ରିଲିଫ ଚାଉଳ 80 କ୍ୱିଣ୍ଟାଲ ପାଟିମୁଣ୍ଡା ଗ୍ରାମକୁ ଦିଆଯାଇଥିଲା। ପରେ ଗ୍ରାମବାସୀମାନେ ତୀବ୍ର ବିରୋଧ କରିବା ଯୋଗୁଁ ରିଲିଫ ଚାଉଳ ଆଉ ବଣ୍ଟନ ନ କରି ତହସିଲଦାର ଫେରିଯାଇଥିଲେ।
ମୋ ନାଁ ସନ୍ତୋଷ କୁମାର ବାରିକ ଆଉ ଚିତ୍ତଳ ପଞ୍ଚାୟତ, ଗାଁ ମଧ୍ୟ ଚିତ୍ତଳ।
କ'ଣ ହେଇଛି ଘଟଣା? କ'ଣ ହେଇଛି?
ଘଟଣା ଏଇଆ ହେଇଛି ଯେ ବନ୍ୟା ବାତ୍ୟା ଯେଉଁ ହେଲା, ଆପଣଙ୍କର ଯେଉଁ ଆସିଲା, କ୍ଷୟକ୍ଷତି ହେଇଛି। ଆଗଥର ରିଲିଫ୍ ଆସିଲା ସେଇ ବାଲିକତୋରଣ, ଛତୁବାଟି, ପାଟିମୁଣ୍ଡା ଆଉ ବାଙ୍କେଶ୍ୱରପୁର, ଫତେପୁର ଡ୍ୟାମ୍ ପାଇଁ ଦିଆହେଲା। ଅଥଚ ଚିତ୍ତଳ 4ଟା ୱାର୍ଡ଼, ସେ ୱାର୍ଡ଼ରେ ଏସି ହରିଜନ ଲୋକ ମଧ୍ୟ ଅଛନ୍ତି। ୱାର୍ଡ଼ରେ 2ଟା ୱାର୍ଡ଼, ସେଠି ମଧ୍ୟ ହରିଜନ ଲୋକ ଅଛନ୍ତି। ବେଶୀ କ୍ଷୟକ୍ଷତି ଯଦି ହେଇଥାଏ, ଚିତ୍ତଳ ହେଇଛି କ୍ଷୟକ୍ଷତି ସମସ୍ତଙ୍କ ଅପେକ୍ଷା। କିନ୍ତୁ ଚିତ୍ତଳ ରିଲିଫ ଭିତରେ ନାହିଁ, ଲିଷ୍ଟ ଭିତରେ ନାହିଁ। ମାନ୍ୟ ତହସିଲଦାର ମହୋଦୟ ରିଲିଫ ଆଗଥର ଆଣିଲେ, ସେଇ ବାଲିକତୋରଣ, ଛତୁବାଟି, ଚିତ୍ତଳକୁ ଦିଆଗଲା। ଠିକ୍ ଅଛି, ତାଙ୍କୁ ଦିଆଗଲା, ଆମ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଚିତ୍ତଳକୁ କାହିଁକି ପରିସରଭୁକ୍ତ କରାଗଲାନି? ଅଥଚ ଏଠି ବେଶୀ କ୍ଷୟକ୍ଷତି ହେଇଛି ଏବଂ ଗରିବ ଲୋକ ମଧ୍ୟ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଏଠି ମାନ୍ୟ ତହସିଲଦାରଙ୍କୁ ଆମେ ନିବେଦନ କରୁଛୁ, ଚିତ୍ତଳକୁ ରିଲିଫ ଦିଆଯାଉ ଏବଂ ସେମାନେ ଟିକେ ରାହତ ପାଆନ୍ତୁ, ଏତିକି ଆମର କୁହାଯାଏ।
ଏଥିରେ ଆପଣ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଚାହୁଁଛନ୍ତି?
ପ୍ରତିକ୍ରିୟା ଚାହୁଁଛୁ ଆଜ୍ଞା, ରିଲିଫ ସାମଗ୍ରୀ ଠିକ୍ ଭାବରେ ଅନୁଧ୍ୟାନ କରି ତାଙ୍କୁ ଦିଆଯାଉ, ରିଲିଫ ଦିଆଯାଉ, ଯାଞ୍ଚ କରାଯାଉ ଯେ ପ୍ରକୃତରେ କ୍ଷୟକ୍ଷତି ହେଇଛି କି ନାହିଁ ଚିତ୍ତଳରେ। ଆମେ ଏଇଟା ଚାହୁଁଛୁ।
ଆପଣ ଏ ବିଷୟରେ କାହାକୁ ଉପରସ୍ଥ କର୍ମକର୍ତ୍ତାଙ୍କୁ ଜଣେଇଛନ୍ତି?
ଆମେ କର୍ମକର୍ତ୍ତାଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ବିଡ଼ିଓ ଯିଏ ତହସିଲଦାର ଅଛନ୍ତି, ଉଭୟ ଦାୟିତ୍ୱରେ ଅଛନ୍ତି ବିଡ଼ିଓ, ତାଙ୍କୁ ମଧ୍ୟ କୁହାହେଇଛି। କିନ୍ତୁ ସାର୍ ଆମ କଥା କିଛି ଶୁଣୁନାହାନ୍ତି। ଅଥଚ ଆମକୁ ଫୋର୍ସ, ଏ ପ୍ରକାର ପୁଲିସ ପ୍ରୋଟେକ୍ସନ୍ ନେଇ ଆସିକି ଆମ ଉପରେ କିଛି ପ୍ରାୟ ତାଙ୍କ ଭିତରେ କ'ଣ ଭିତରେ ଅଛି, ଶାରୀରିକ ଅତ୍ୟାଚାର ଦେବେ, କ'ଣ କରେ, ସେ ଏ ପ୍ରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ, ଯାହା ବି କିଛି କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ଆମେ ମାନେ ଶୋଇକି ଏଇ ମାଟିରେ ଶୋଇଯିବୁ, ଆମକୁ ଯାହା ପିଟନ୍ତୁ ମାରନ୍ତୁ, କିନ୍ତୁ ରିଲିଫ ସାମଗ୍ରୀ ଠିକ୍ ଭାବରେ ଅନୁଧ୍ୟାନ କରି 13ଟା ୱାର୍ଡ଼ରେ ବଣ୍ଟନ କରାଯାଉ, ଆମେ ବି ଚାହୁଁଛୁ।
13ଟା ୱାର୍ଡ଼ କ'ଣ କ୍ଷତିଗ୍ରସ୍ତ ହେଇଛି କି?
କ୍ଷତିଗ୍ରସ୍ତ ହେଇଛି ଆଜ୍ଞା, ଚିତ୍ତଳ ବେଶୀ କ୍ଷତିଗ୍ରସ୍ତ ଚିତ୍ତଳ ହେଇଛି।
ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।